ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ ଆଜି ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଅଛି। ଆଜି ରାଜ୍ୟର ସରକାରୀ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦିୱାଲି ଭେଟି, 3% ବଢ଼ିଲା ମହଙ୍ଗା ଭତ୍ତା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଅଛି। ରାଜ୍ୟରେ ଥିବା ସରକାରୀ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର କେଉଁ ପ୍ରକାର ଗିଫ୍ଟ ସେ ପ୍ରଦାନ କଲେ? ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦିୱାଲି ଭେଟି, ବଢ଼ିଲା ମହଙ୍ଗା ଭତ୍ତା। 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 55%ର ମହଙ୍ଗା ଭତ୍ତା 3% ବଢ଼ି 58% ହେଲା। ପେନସନ ଭୋଗୀଙ୍କ ଟିଆଇରେ ମଧ୍ୟ ବଢ଼ିଲା ଟଙ୍କା। ଗତ ଜୁଲାଇ 1ରୁ, ଅର୍ଥାତ୍ 2025 ଜୁଲାଇରୁ ପିଛିଲା ଭାବେ ଲାଗୁ ହେବ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ରାଜ୍ୟରେ ଥିବା ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦିୱାଲି ଗିଫ୍ଟ, ଯାହାକି ତାଙ୍କର ଡିଏକୁ ବୃଦ୍ଧି କରିଛନ୍ତି ବା ଡାଇରେକ୍ଟ ଆଲାଉନ୍ସକୁ ସେ ବୃଦ୍ଧି କରିଛନ୍ତି। କେତେ ନା 3%। ପୂର୍ବରୁ ଏହା ଥିଲା 55%, ଏବେ ଏହାକୁ 58% କରାଗଲା। ଏଇ ଯେଉଁ ବର୍ଦ୍ଧିତ ଟଙ୍କାଟିକୁ ଏମାନେ ଜୁଲାଇ ମାସ 1ରୁ ପାଇବେ, ଯାହାକି ଅକ୍ଟୋବର ମାସ ଦରମାରେ ସେମାନଙ୍କର ଆସିଯିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏଇ ଯେଉଁ ବୃଦ୍ଧି ହେବା ଦ୍ୱାରା ସମସ୍ତ ଆମର ପେନସନଭୋଗୀ କର୍ମଚାରୀ ଏବଂ ରାଜ୍ୟରେ ଚାକିରି କରୁଥିବା କର୍ମଚାରୀମାନେ ଏଥିରେ ଉପକୃତ ହେବେ। ବର୍ଦ୍ଧିତ ମହଙ୍ଗା ଭତ୍ତା ଅକ୍ଟୋବର ମାସ ଦରମା ନଗଦ ଆକାରରେ ମିଳିବ। 8.5 ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀ ସରକାରଙ୍କର ଏହି ନିଷ୍ପତ୍ତିରୁ ଉପକୃତ ହେବେ। ଦେଖନ୍ତୁ, ରାଜ୍ୟରେ 8.5 ଲକ୍ଷ କର୍ମଚାରୀ ଏବଂ ତା ସହିତ ପେନସନଭୋଗୀ ସରକାରୀ କର୍ମଚାରୀ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ଦୁର୍ଗା ପୂଜାରେ 2% ବୃଦ୍ଧି ଦେଇଥିଲା, ଦୀପାବଳିରେ ବଢ଼ିଲା 3%। ଦୀପାବଳିକୁ ମିଶାଇ ମୋଟ 5% ମହଙ୍ଗା ଭତ୍ତା ବୃଦ୍ଧି ହେଲା। କେନ୍ଦ୍ର ସରକାର ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ ଏବଂ ଏ ଶୀଘ୍ର ରାଜ୍ୟ ସରକାର ମଧ୍ୟ ମହଙ୍ଗା ଭତ୍ତା ବୃଦ୍ଧି କରିନେଲେ, ଯାହାକି ଏଇ ଯେଉଁ ଅକ୍ଟୋବର ମାସ ଦରମାରେ ସେମାନଙ୍କର ମହଙ୍ଗା ଭତ୍ତା ଏକାଥର ଲାଗୁ ହେଇକି ସେମାନଙ୍କ ପାଖକୁ ଆସିବ ଟଙ୍କା। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ ସକୁ ନୂଆ ସହିତ ସବସ୍କ୍ରାଇବ୍ କରିବେ, ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବେ। ଯୋଡ଼ି ହେଇକି ରହିବା ଦ୍ୱାରା ଆପଣ ଏଇଭଳି ସରକାର ବିଭିନ୍ନ ପ୍ରକାର ଯୋଜନା, ସରକାର ବିଭିନ୍ନ ପ୍ରକାର ଆମ ଯେଉଁ ରହୁଛି ନ୍ୟୁଜ୍ ଗୁଡ଼ିକ, ତା ସହିତ ସରକାର ଯେଉଁ ଚାକିରି ଜବ୍ ଅପଡେଟ୍ ରହୁଛି, ତାକୁ ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। Thank you. Jay Jagannath, Jay Shriram.